Dear students, parents and everyone, ମୁଁ ଗୁଣନ୍ତି କୃଷ୍ଣଙ୍କଟା ଆପଣମାନଙ୍କୁ ମୋର ଚ୍ୟାନେଲ ମାଥମେଟିକାଲ ସଲ୍ୟୁସନକୁ ସ୍ୱାଗତ କରୁଛି। ଆମେ ଆଜି ପରିମେୟ ସଂଖ୍ୟାର ପରମ ମାନ ଉପରେ କିଛି ପ୍ରଶ୍ନର ସମାଧାନ କରିବା। ନମ୍ବର 1, ପ୍ରମାଣ କର। ଯଦି ଏଇଟା ହେଉଛି ନମ୍ବର 1ର କ, x equal to 3 by 5 ଏବଂ y equal to minus 4 by 3 ହୁଏ, ତେବେ x plus y ର ପରମ ମାନ smaller than x ର ପରମ ମାନ ପ୍ଲସ୍ y ର ପରମ ମାନ। ବର୍ତ୍ତମାନ ଦେଖାଯାଉ, ଆମେ ବାଁ ପଟ ଆଗ କରିବା, ତାପରେ ଡାହାଣ ପଟ କରିଲା ପରେ ତୁଳନା କରିବା। ତେଣୁ x ହେଉଛି 3 by 5 plus minus 4 by 3 ର ପରମ ମାନ। ଲସାଗୁ ହେଲା 15, କାରଣ ପରସ୍ପର ମୌଳିକ। 15କୁ 5 ହେଲେ 3, 3 ତିରିକି 9, plus into minus equal to minus, 15କୁ 3 ହେଲେ 5, 5 20 ର ପରମ ମାନ ଇକ୍ୱାଲ୍ ଟୁ 20 ନ ଗଲେ 11, ଯେହେତୁ ମାଇନସ୍ ବିଷମ ଚିହ୍ନ ଅଛି, ଫେଡ଼ା ହେବ, ବଡ଼ ସାନ ହେବ। ମାଇନସ୍ 11 ବାଇ 15ର ପରମ ମାନ ହେଉଛି 11 ବାଇ 15। ପରମ ମାନ ବେଳେ କେବଳ ସାଂଖ୍ୟିକ ମାନଙ୍କୁ ଆମେ ହିସାବକୁ ନେବା। ବର୍ତ୍ତମାନ ଏଇଟା ହେଉଛି LHS। ତାପରେ RHS। ଦକ୍ଷିଣ ଭାଗଟା ହେଉଛି x ର ପରମ ମାନ ପ୍ଲସ୍ y ର ପରମ ମାନ ଇକ୍ୱାଲ୍ ଟୁ x ହେଲା 3 ବାଇ 5 ର ପରମ ମାନ ପ୍ଲସ୍ ମାଇନସ୍ 4 ବାଇ 3 ର ପରମ ମାନ ଇକ୍ୱାଲ୍ ଟୁ 3 ବାଇ 5 ର ପରମ ମାନ ହେଲା 3 by 5 plus minus 4 by 3 ର ପରମ ମାନ ହେଲା 4 ବାଇ 3 ସମାନ ଲସାଗୁ ହେଲା 15, 15କୁ 5 ହେଲେ 3 ତିରିକି 9, ପ୍ଲସ୍ 15କୁ 3 ହେଲେ 5, 5 20 ହେଲା 29 ବାଇ 15। ବର୍ତ୍ତମାନ ଆମେ ଦେଖିବା LHS ସାନ, କାରଣ 11 ବାଇ 15, ଏଇଟା ହେଉଛି 29 ବାଇ 15। ଏହା ପ୍ରକୃତ ସଂଖ୍ୟା ଠାରୁ ସାନ, ଯେହେତୁ ଏହା ହେଉଛି 1 ଠାରୁ ସାନ, ଯେହେତୁ ପ୍ରକୃତ ଭଗ୍ନାଂଶ। ଏଇଟା ଅପ୍ରକୃତ ଭଗ୍ନାଂଶ, ତେଣୁ 1 ଠାରୁ ବଡ଼, ତେଣୁ ରାଇଟ୍ ହ୍ୟାଣ୍ଡ ସାଇଡ୍ ବଡ଼ ହେଲା। ତେଣୁ ଆମେ ଲେଖିବା, ଯେହେତୁ LHS smaller than RHS implies that x plus y ର ପରମ ମାନ smaller than x ର ପରମ ମାନ ପ୍ଲସ୍ y ର ପରମ ମାନ। ବର୍ତ୍ତମାନ ଖ number, x equal to 4 by 7, y equal to 5 by 7। ଆମର ବର୍ତ୍ତମାନ ପ୍ରଶ୍ନ ହେଉଛି x plus y ର ପରମ ମାନ ଇକ୍ୱାଲ୍ ଟୁ x ର ପରମ ମାନ ପ୍ଲସ୍ y ର ପରମ ମାନ। ବର୍ତ୍ତମାନ ଦେଖିବା, x ପାଇଁ LHS ନେବା।
ଏକ୍ସ ପାଇଁ ନେବା 4/7 ପ୍ଲସ୍ ୱାଇ ପାଇଁ ନେବା 5/7 ର ପରମ ମାନ। ପ୍ଲସ୍ ହେଉଛି 7, ଯେହେତୁ ସମୂହର ଏଇଟା ହେଲା 4 ପ୍ଲସ୍ 5 ହେଲା 12/7 ବା 12/7। ବର୍ତ୍ତମାନ RHS କରିବା। RHS ହେଉଛି ଏକ୍ସ ର ପରମ ମାନ ପ୍ଲସ୍ ୱାଇ ର ପରମ ମାନ। ଇକ୍ୱାଲ ଟୁ ଏକ୍ସ ର ମୂଲ୍ୟ 4/7 ର ପରମ ମାନ ପ୍ଲସ୍ ୱାଇ ହେଲା 5/7 ର ପରମ ମାନ ହେଲେ ସମାନ ୟାର ପରମ ମାନ ସେଇ 4/7 ପ୍ଲସ୍ ତାର ପରମ ମାନ 5/7 ପ୍ଲସ୍ ହେଲା 7, ହେଲା 4 ପ୍ଲସ୍ 5 ଇକ୍ୱାଲ ଟୁ 9/7। ବର୍ତ୍ତମାନ RHS ଏବଂ LHS ସମାନ ହେଲା। ବର୍ତ୍ତମାନ ଲେଖିବା, ଯେହେତୁ LHS equal to RHS implies that x plus y ର ପରମ ମାନ equal to x ର ପରମ ମାନ ପ୍ଲସ୍ y ର ପରମ ମାନ। ବର୍ତ୍ତମାନ ଗ ନମ୍ବର ଦେଖିବା। X ର ମୂଲ୍ୟ ହେଉଛି -2/5। Y ର ମୂଲ୍ୟ ହେଲା -3/2। ପ୍ରଶ୍ନ ତେବେ କ'ଣ ନା, ପ୍ରଶ୍ନ ହେଉଛି x plus y ର ପରମ ମାନ ଇକ୍ୱାଲ ଟୁ x ର ପରମ ମାନ ପ୍ଲସ୍ y ର ପରମ ମାନ। ବର୍ତ୍ତମାନ ଆରମ୍ଭ କରିବା। X ପାଇଁ ନେବା -2/5 ପ୍ଲସ୍ y ପାଇଁ ନେବା -3/2। ଏହାର ପରମ ମାନ ଏଇଟା ହେଉଛି LHS। ଲସାଗୁ ହେଲା 10, 10କୁ 5 ହେଲେ 2, 2 ଦୁଗୁଣେ 4, minus 4, plus into minus equal to minus, 10କୁ 2 ହେଲେ 5, 5 ତିରିକି 15। ଏଇଟା ହେଉଛି -15। ବର୍ତ୍ତମାନ ଦୁଇଟା ସମାନ ଚିହ୍ନ ହେଲା, ତେଣୁ ମିଶିଯିବ। 15ରେ 4 ମିଶିଲେ -19/15। RHS x ର ପରମ ମାନ ପ୍ଲସ୍ y ର ପରମ ମାନ। X ହେଲା -2/5 ର ପରମ ମାନ ପ୍ଲସ୍ -3/2 ର ପରମ ମାନ ଇକ୍ୱାଲ ଟୁ -2/5 ର ପରମ ମାନ ହେଲା 2/5 ପ୍ଲସ୍ ଏହାର ପରମ ମାନ 3/2 ଇକ୍ୱାଲ ଟୁ ପ୍ଲସ୍ ହେଉଛି 10, 10କୁ 5 ହେଲେ 2 ଦୁଗୁଣେ 4, ପ୍ଲସ୍ 10କୁ 2 ହେଲେ 5 3 15, ହେଲା 19/10। ବର୍ତ୍ତମାନ LHS ଏବଂ RHS ସମାନ ଅଛି, ତ ଲେଖିବା ଯେହେତୁ LHS equal to RHS implies that x plus y ର ପରମ ମାନ equal to x ର ପରମ ମାନ plus y ର ପରମ ମାନ। ବର୍ତ୍ତମାନ ଦୁଇ ନମ୍ବର ଆମର 1 ନମ୍ବର ସରିଗଲା, 2 ନମ୍ବର ଦେଖିବା। ଯଦି x equal to minus 3 by 5, x equal to minus 3 by 5, y equal to minus 2 by 7, ଯେ ପ୍ରଶ୍ନ ହେଉଛି କ'ଣ ନା x plus y equal to x plus y ର ପରମ ମାନ equal to x ର ପରମ ମାନ plus y ର ପରମ ମାନ, x plus y ର ପରମ ମାନ equal to x ର ପରମ ମାନ plus y ର ପରମ ମାନ। ବର୍ତ୍ତମାନ LHS ନେବା, x ପାଇଁ ନେବା 3 by minus 3 by 5 plus ୟା ପାଇଁ ନେବା minus 2 by 7, ଏହାର ପରମ ମାନ ଇକ୍ୱାଲ୍ ଟୁ ଲସାଗୁ ହେଲା 35, 35 5 ହେଲେ 7, 7 ତିରିକି 21, ମାଇନସ୍ 21, ଏଇଟା plus into minus equal to minus, 35 7 ହେଲେ 5, 5 ଦୁଗୁଣେ 10, ମାଇନସ୍ 10। ତେଣୁ ହେଲା ସମ ଚିହ୍ନ ଥିବାରୁ ମିଶିଯିବ, ହେଲା ମାଇନସ୍ 31 ବାଇ 35। ବର୍ତ୍ତମାନ RHS x ର ପରମ ମାନ ପ୍ଲସ୍ y ର ପରମ ମାନ, x ପାଇଁ ନେବା ମାଇନସ୍ 3 ବାଇ 5ର ପରମ ମାନ ପ୍ଲସ୍ ମାଇନସ୍ 2 ବାଇ 7ର ପରମ ମାନ ଇକ୍ୱାଲ୍ ଟୁ ୟାର ପରମ ମାନ ହେଲା 3 ବାଇ 5 ପ୍ଲସ୍ ୟାର ପରମ ମାନ ହେଲା 2 ବାଇ 7। ଲସାଗୁ ହେଲା 35, 35 5 ହେଲେ 7, 7 21, ପ୍ଲସ୍ 35 7 ହେଲେ 5 ଦୁଗୁଣେ 10, ହେଲା 31 ବାଇ 35। ବର୍ତ୍ତମାନ ଦେଖାଯାଉ 31 ବାଇ 35, 31 ବାଇ 35 ଉଭୟ ସମାନ ଅଛି, ତେଣୁ ଏଠି ଉଭୟର ପରମ ମାନ ସମାନ ହେଲା, ଆମେ ପ୍ରମାଣ କଲି ସମାନ ହେଲା। ଲେଖିବା, ଯେହେତୁ LHS equal to RHS implies that x plus y ର ପରମ ମାନ equal to x ର ପରମ ମାନ plus y ର ପରମ ମାନ। ଇଏ ହେଲା ପ୍ରମାଣିତ। ବର୍ତ୍ତମାନ ଆମର ସମାଧାନ ଶେଷ ହେଲା। ପର ପର୍ଯ୍ୟାୟରେ ପୁଣି ଆମେ ସମାଧାନ ଜାରି ରଖିବା।